ତୃତୀୟ ବର୍ଷରେ ପଦାର୍ପଣ କରିଛି ବାଲିପାଟଣା ବ୍ଲକ ଅନ୍ତର୍ଗତ ଭାକରସାହି ଗ୍ରାମର ସେବା ଓ ସହାୟତା ସମ୍ପନ୍ନ ସାମାଜିକ ଅନୁଷ୍ଠାନ ପ୍ରିୟଦର୍ଶିନୀ କ୍ଲବ। କ୍ଲବର ତୃତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ ଭାକେଶ୍ୱରୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଆଦି ଏବଂ ଗ୍ରାମ୍ୟ ଉଦ୍ୟୋଗର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର କୃଷ୍ଣା ରାଣୀ ପ୍ରହରାଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ଉତ୍କଳିକାର ଅଧ୍ୟକ୍ଷା ଦେବସ୍ମିତା ସାହୁ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ମୋହନ ପଟେଲ, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ମଲ୍ଲିକ, ବ୍ଲକ ବିଜେଡି ସଭାପତି କିଶୋର କୁମାର ଜେନା, ବ୍ଲକ ଯୁବ ବିଜେଡି ସଭାପତି ନିରଞ୍ଜନ ଜେନା, କ୍ଲବର ସଭାପତି ଗୌତମ ଚରଣ ପ୍ରହରାଜ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନ ଆସିଥିବା ପିଲାମାନେ ନିଜର ଚମତ୍କାର ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ଏଥିସହିତ କାର୍ଯ୍ୟକ୍ରମରେ ଉପସ୍ଥିତ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଡ୍ରାମା ଏବଂ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହିଭଳି ଅନୁଷ୍ଠାନର ସମାଜ ପାଇଁ ଯଥେଷ୍ଟ ଆବଶ୍ୟକତା ରହିଥିବା କହିବା ସହିତ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ପାଇକରାୟ ଧନ୍ୟବାଦ ଜଣାଇଥିଲେ। ଏହିପରି କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ନିଜ ସଂସ୍କୃତିକୁ ବଜାୟ ରଖିବା ସହ ଏକ ଭାଇଚାରା ପରିବେଶ ଗଠନ କରିବାରେ ସହାୟକ ହୋଇଛି ବୋଲି ଯୋଗ ଦେଇଥିବା ଅତିଥିମାନେ ମତ ଦେଇଥିଲେ।
ସଂଗ୍ରାମ କେଶରୀ ପାଇକରାୟ, ଅଧ୍ୟକ୍ଷ, ଓଡ଼ିଶା ଖାଦ୍ୟ ଗ୍ରାମୋଦ୍ୟୋଗ ବୋର୍ଡ।
ପ୍ରିୟଦର୍ଶିନୀ କ୍ଲବର ଗୋଟେ ଅନୁଷ୍ଠାନ କରୁଥିଲା ତାର ଉତ୍ସବ, ବାର୍ଷିକ ଉତ୍ସବ, କଣ କହିବେ ସେ ବିଷୟରେ?
ପ୍ରିୟଦର୍ଶିନୀ କ୍ଲବରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆମ ଓଡ଼ିଶା ହସ୍ତଶିଳ୍ପ ନିଗମର ସଭାପତି, ଉତ୍କଳିକାର ସଭାପତି ଶ୍ରଦ୍ଧେୟା ଦେବସ୍ମିତା ସାହୁଙ୍କର ନିମନ୍ତ୍ରଣ କ୍ରମେ ଏବଂ ପ୍ରିୟଦର୍ଶିନୀ କ୍ଲବର ସଭାପତି ସଦସ୍ୟଙ୍କ ନିମନ୍ତ୍ରଣ କ୍ରମେ ମୁଁ ଆଜି ଏଠିକି ଆସିଥିଲି। ଏବଂ ଏଠି ଇଏ ଗୋଟେ ନିଆରା ପରିବେଶ। ଏଠି ଠାକୁରାଣୀଙ୍କର ମନ୍ଦିର, ପଡ଼ିଆ, ଗଛ, ତା ଭିତରେ ପ୍ରିୟଦର୍ଶିନୀ କ୍ଲବର ଶିଶୁ ପ୍ରତିଭା କାର୍ଯ୍ୟକ୍ରମ, ଶିଶୁମାନଙ୍କର ଟ୍ୟାଲେଣ୍ଟକୁ ବାହାରକୁ ଆଣିବା ପାଇଁ, ତାଙ୍କୁ ପ୍ରଦର୍ଶିତ କରିବା ପାଇଁ, ଦେଖେଇବା ପାଇଁ ଗୋଟେ ସୁଯୋଗ ଇଏ। ଏବଂ ଏଥିସହିତ ତାଙ୍କର ରାତିରେ ମଧ୍ୟ ଡ୍ରାମାର ଆୟୋଜନ ରହିଛି। ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏବଂ ଇଏ ଗୋଟେ ବହୁତ ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ଗ୍ରାମରେ ହେବା ଦ୍ୱାରା ଗ୍ରାମବାସୀଙ୍କ ଭିତରେ, ଭାଇ ଭଉଣୀମାନଙ୍କ ଭିତରେ ଗୋଟେ ଯୋଉ ଭାଇଚାରା ପ୍ରତିଷ୍ଠା ହେବା ସହିତ ଗାଁରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ଏଇସବୁ କାର୍ଯ୍ୟକ୍ରମ ମାଧ୍ୟମରେ। ଆଉ ଓଡ଼ିଶା ହେଉଛି ସଂସ୍କୃତିର ଦେଶ। ଏଠି ସଂସ୍କୃତି, କଳା ସଂସ୍କୃତିକୁ ବିକାଶ କରିବା ସହିତ, ବିକାଶ ହେବା ସହିତ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଇନର ଟ୍ୟାଲେଣ୍ଟକୁ, ତାଙ୍କ ପ୍ରତିଭାକୁ ବାହାରକୁ ବାହାର କରିବା ପାଇଁ ଗୋଟେ ଅପୂର୍ବ ସୁଯୋଗ। ମୁଁ ଏହି ଅବସରରେ ସମସ୍ତ କ୍ଲବର ସମସ୍ତ ସାଥୀମାନେ, ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସୁଶ୍ରୀ ଦେବସ୍ମିତା ସାହୁକୁ ମଧ୍ୟ ଧନ୍ୟବାଦ ଦେବି, ସେ ମୋତେ ଏଭଳିଆ ଗୋଟେ ପବିତ୍ର ସୁନ୍ଦର ଜାଗାକୁ ନିମନ୍ତ୍ରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଡାକ୍ତର କୃଷ୍ଣାରାଣୀ ପ୍ରହରାଜ। ମୁଁ ଜିଲ୍ଲା ଚିକିତ୍ସା ହୋମିଓପାଥି ଅଧିକାରୀ, ପୂର୍ବାଞ୍ଚଳ ଭୁବନେଶ୍ୱରରେ ଅବସ୍ଥିତ। ଏହା ଆୟୁଷ ମନ୍ତ୍ରଣାଳୟ ଅଧୀନରେ ଅବସ୍ଥିତ।
କୋଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଆପଣ କଣ କହିବେ?
ଆଜି ଏଇ ପ୍ରିୟଦର୍ଶିନୀ କ୍ଲବ ମୋତେ ଏଠାରେ ମୁଖ୍ୟ ବକ୍ତା ଭାବେ ଡାକିଥିବାରୁ ମୁଁ ତାଙ୍କ ପ୍ରତି କୃତଜ୍ଞତା ମୋର ଜ୍ଞାପନ କରୁଛି। ପ୍ରକୃତରେ ପ୍ରିୟଦର୍ଶିନୀ କ୍ଲବର ସମସ୍ତ ଭାଇମାନେ ବହୁତ ସୁନ୍ଦର କାମ ମିଳିମିଶି କରୁଛନ୍ତି। ସେମାନଙ୍କର ମୁଖ୍ୟ କାମ ଗୁଡ଼ିକ ହେଲା ପ୍ରାୟ ବୃକ୍ଷରୋପଣ ଆଉ ସ୍ୱାସ୍ଥ୍ୟ ସେବା, ରକ୍ତଦାନ ଶିବିର, ସ୍ୱଚ୍ଛତା ଏବଂ ବିଭିନ୍ନ ପ୍ରକାର screening test, diabetes, blood pressure, cataract, ଏଇସବୁ କାର୍ଯ୍ୟକ୍ରମ ମୋତେ ଏଠାରେ ଆସିବା ପାଇଁ ମୋତେ ଆଗ୍ରହ ହେଇଥିଲା, ତେଣୁ ମୁଁ ଏଇଠିକି ଆସିଛି।
ଆପଣ ଏଇ ମାଟିର ଝିଅ, ଆଜି ଆସିଛନ୍ତି, ଗୋଟେ ଅନୁଷ୍ଠାନ କରୁଛନ୍ତି ବାର୍ଷିକ ଉତ୍ସବ, କେତେ ଖୁସି ଅଛନ୍ତି?
ବହୁତ ମୁଁ ଆଜି ଖୁସି ଅଛି। ଏଇ ମାଟିର ଝିଅ, ମୋର ଗାଁ ଏଇ ଭାକର ସାହିରେ, ଏଇଠି ମୋର ଜନ୍ମ। ଆଜି ଏଇଠି ମୁଁ ପାଠ ପଢ଼ି ମୁଁ ଆଜି ମଣିଷ ହେଇ ପୁଣି ଏ ଗାଁକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ପ୍ରାୟ ଦୀର୍ଘ 30 ବର୍ଷ ତଳେ ଏଠି ଗୋଟିଏ ହୋମିଓପାଥି କ୍ଲିନିକ୍ କରି ଏ ଗାଁ ଲୋକଙ୍କର ଚିକିତ୍ସା ଆରମ୍ଭ କରିଥିଲି। କିନ୍ତୁ 2 ବର୍ଷ ପରେ ମୋତେ ସରକାରୀ ଚାକିରି ମିଳିଯିବାରୁ ମୁଁ ତାହା ଆଉ କରିପାରିନଥିଲି। ତଥାପି ମୋ ମନରେ ସବୁବେଳେ ଥାଏ, ମୁଁ ଗାଁ ପ୍ରତି କିଛି ଗୋଟେ କରିବି। ଆଜି ବି ମୋ ମନରେ ଅଛି, ମୁଁ ମୁଖ୍ୟ ବକ୍ତା ବା ଅନ୍ୟ ଗାଁର ସଦସ୍ୟମାନଙ୍କୁ ଅନୁରୋଧ କରିବି, ଏଠି ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଗୋଟିଏ ହୋମିଓପାଥି ଡାକ୍ତରଖାନା ଖୋଲାଯାଉ। ତେଣୁ ଯଦି ଡାକ୍ତରଖାନାଟିଏ ଖୋଲାଯିବ, ଏ ଅଞ୍ଚଳର ଲୋକମାନେ ଯେହେତୁ ହୋମିଓପାଥି ଔଷଧ ଖାଇବା ପାଇଁ ଭଲ ପାଆନ୍ତି, ତେଣୁ ସେମାନେ ଏହାଦ୍ୱାରା ବହୁତ ଉପକୃତ ହେବେ।
ଆଉ କ୍ଲବର ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ କଣ କହିବେ?
କ୍ଲବର ସଦସ୍ୟମାନେ ଙ୍କର ଉଦ୍ୟମ ଅତି ଉଚ୍ଚ ପ୍ରଶଂସନୀୟ। ସେମାନେ ମିଳିମିଶି ଏଇ ଯୋଉ ଗାଁରେ ଆରମ୍ଭ କରିଛନ୍ତି, ଇଏ ଅତି ପୁରାତନ କ୍ଲବ। ତେଣୁ ସେମାନେ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କର ଏଇ କାର୍ଯ୍ୟକ୍ରମ ଆହୁରି ସେମାନେ ଆଗକୁ ବଢ଼ାନ୍ତୁ, ଆହୁରି ବିଭିନ୍ନ କ୍ଷେତ୍ରରେ ସେମାନେ କର୍ମ କରନ୍ତୁ ଆଉ ଗାଁର ଉନ୍ନତି କରନ୍ତୁ।
ଧନ୍ୟବାଦ। କ୍ଲବର ସଭାପତି ମଧ୍ୟ ବାଇଟ୍।
ମୁଁ ରୂପଶ୍ରୀ କୁମାର ସିଂ, ଜିଲ୍ଲା ପରିଷଦର ଅଧ୍ୟକ୍ଷା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଏଇ ପ୍ରିୟଦର୍ଶିନୀ କ୍ଲବରେ ଅନୁଷ୍ଠିତ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଖୁସି ଏବଂ ଏଠାରେ ବହୁତ ଭଲ କାର୍ଯ୍ୟକ୍ରମ ମଧ୍ୟ ହଉ। ଆଜି ମଧ୍ୟ ପବିତ୍ର ମାତୃ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସମସ୍ତେ ମା ମାନଙ୍କୁ ଭଲ ପାଆନ୍ତୁ, ସମ୍ମାନ କରନ୍ତୁ, ନିଜ ମାଟିକୁ ଭଲ ପାଆନ୍ତୁ ଏବଂ ଭଲ କାମ କରନ୍ତୁ, ଯେମିତି ଆଗାମୀ ଦିନରେ ଓଡ଼ିଶା ଆହୁରି ଉନ୍ନତି ହୋଇପାରିବ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କାମ କରୁଛନ୍ତି ଏବଂ ଓଡ଼ିଶାକୁ ଆହୁରି ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଛନ୍ତି ସାରା ବିଶ୍ୱରେ। ତେଣୁ ସମସ୍ତେ ମିଳିମିଶି ଆଗାମୀ ଦିନରେ ଆହୁରି ସହଯୋଗ ଏବଂ କଲେ ନିଶ୍ଚିତ ଭାବରେ ଓଡ଼ିଶା ଉନ୍ନତି ହୋଇପାରିବ।
ନାଇଁ, ଆଜି ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠାନ କରୁଛି, ଯେଉଁ ଆଇଡ଼ିଓଲୋଜି ନେଇ କରୁଛି, ତାଙ୍କ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଭଲ, ବହୁତ ଦେଖିକି କୁନି କୁନି ପିଲା ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ମଧ୍ୟ କରୁଛନ୍ତି। ବହୁତ ବଢ଼ିଆ କାର୍ଯ୍ୟକ୍ରମ ଏବଂ ଏ କ୍ଲବ ସମସ୍ତ ମେମ୍ବର ଭଲ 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 ପ୍ରୋଗ୍ରାମ କରୁଛନ୍ତି। ନିହାତି ଭାବେ ବହୁତ ଖୁସି ଲାଗିଲା ଏଠାକୁ ଆସିକି।
ନା ପରିଚୟ ଦିଅନ୍ତୁ।
ଗୌତମ ଚରଣ ପ୍ରହରାଜ, ସଭାପତି, ପ୍ରିୟଦର୍ଶିନୀ କ୍ଲବ।
ଆଜ୍ଞା।
ଏ ଯୋଉ ବାର୍ଷିକ ଉତ୍ସବ ହଉଛି, କଣ କହିବେ ସେ ବିଷୟରେ?
କରାଯାଉଛି?
ଏଇଟା ହେଉଛି ଆମର 31ତମ ବାର୍ଷିକ ଉତ୍ସବ। ଆମ ଗ୍ରାମର ବା ଏ ଅଞ୍ଚଳର କଳା ସଂସ୍କୃତି ଏ ଜିନିଷକୁ ବଜାୟ ରଖିବା ପାଇଁ ଆମେ ବାର୍ଷିକ ଉତ୍ସବ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ତା ଛଡ଼ା ଆମେ ଆମ କ୍ଲବର ସାମାଜିକ କାର୍ଯ୍ୟ, ଯେମିତି ରକ୍ତଦାନ, ସ୍ୱଚ୍ଛ ଭାରତ ମିଶନ, ଏସବୁ କାର୍ଯ୍ୟ ଆମେ କ୍ଲବ ତରଫରୁ କରୁ।
ଆଗକୁ କଣ ଲକ୍ଷ୍ୟ ଅଛି ଅନୁଷ୍ଠାନ ତରଫରୁ?
ଆଗକୁ ଲକ୍ଷ୍ୟ ଅଛି ସମାଜର କିଛି ଉନ୍ନତି ପାଇଁ ଯେମିତି ଆମେ କିଛି କାମ କରିପାରିବୁ, ଆମ ଏ ଅଞ୍ଚଳର ଉନ୍ନତି ପାଇଁ, ଆମ ଗ୍ରାମର ଉନ୍ନତି ପାଇଁ ଯାହା କରିବୁ ଆମେ ଯୋଜନାବଦ୍ଧ ଭାବରେ କରିବୁ।
ଧନ୍ୟବାଦ।
ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ସହ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।